अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନ୍ଦାଦି, ନନ୍ଦାଦି, ତମେ କାନ୍ଦନି, ପିଇସୀମା ନିଶ୍ଚୟ ମିଳିଯିବେ।
ଏଇ, ତୁ ନା, ତୁ ତୋର ଏ ସମବେଦନା ଦେଖେଇବା ବନ୍ଦ କର। ତୋରି ପାଇଁ ଆଜି ମୋ ଲାଇଫରେ ଯାହା ବି କିଛି ହଉଛି, ସେ ସବୁ କେବଳ ତୋରି ପାଇଁ ହଉଛି। ତୋରି ପାଇଁ ମୋ ବାବାଙ୍କର ଡେଥ୍ ହେଇଛି।
ଆଉ ସେଇଥିପାଇଁ ମୋ ମାମାଙ୍କର ମୁଣ୍ଡ ଖରାପ ହେଇଛି।
ଆଉ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ଏଇ ସବୁ ପାଇଁ ଦାୟୀ କେବଳ ତୁ।
ବସ୍ ନନ୍ଦାଦି, ବସ୍। ଦୟାକରି ସବୁବେଳେ ସେ କଥା ଗୁଡ଼ା କୁହନି।
କ'ଣ ପାଇଁ କହିବେନି ତତେ? କ'ଣ ସେ ଭୁଲ କଥା କହୁଛନ୍ତି କି? ଏକଦମ ଠିକ ତ କହୁଛନ୍ତି। ଆଜି ଯଦି ରଞ୍ଜିତ ଥାନ୍ତେ, ତାହେଲେ ଜିତାଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା। ଆଉ ସେସବୁ ପାଇଁ ଦାୟୀ ହଉଛୁ ତୁ। ତତେ କ'ଣ ପାଇଁ କହିବେନି ସମସ୍ତେ?
ମୁଁ ଏସବୁ ଶୁଣି ଶୁଣି ଥକି ଗଲିଣି ସାନମା। ମତେ ସେତେବେଳେ ବେଶୀ ଖରାପ ଲାଗୁଛି ଯେତେବେଳେ ଯୋଉଥିରେ ମୋର ଟିକେ ହେଲେ ବି ହାତ ନାହିଁ, ସେଥିରେ ମତେ ଟଣା ଯାଉଛି, ମତେ ଦୋଷ ଦିଆଯାଉଛି। କ'ଣ ପାଇଁ? କିଛି ସିକ୍ରେଟ କଥା ଭଲ ହେଇନଥାଏ, ସେଇଥିପାଇଁ ସେଟା ସିକ୍ରେଟ ହିଁ ରହିବା ଭଲ।
ଏଇ,
ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି।
ଯୋଉଥିପାଇଁ ଏମିତି ସବୁ ବେକାର କଥା କହୁଛୁ। ଶୁଣ ନା, ମୋ ବାବାଙ୍କର ସେମିତି କିଛି ଖରାପ ସିକ୍ରେଟ ଅଛି ନା ତାଙ୍କ ଡେଥକୁ ନେଇ ସେମିତି କିଛି ଖରାପ ସିକ୍ରେଟ ଥିବ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ ଆମକୁ ଡାଇଭର୍ଟ କରିବା ପାଇଁ କରୁଛୁ। ମୋ ବାବା ବହୁତ ଭଲ।
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି। କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡ଼େ।
ଏଇ କହ, ଏବେ କ'ଣ ପାଇଁ ଚୁପ୍ ହେଇଗଲୁ? ତୋ ପାଖରେ କ'ଣ କହିବାକୁ କିଛି କଥା ନାହିଁ?
ନନ୍ଦାଦି, ତମେ ନା ତୁମ ଛାତିରେ ପଥର ରଖିଦିଅ, କାରଣ ମୁଁ ଏବେ ଯୋଉ ସିକ୍ରେଟ କହିବାକୁ ଯାଉଛି ସେଇଟା ଶୁଣିଲା ପରେ ତମକୁ ବହୁତ ଖରାପ ଲାଗିବ। ମୁଁ ତମ ସମସ୍ତଙ୍କୁ ବହୁତ ଖରାପ ସିକ୍ରେଟ କହିବାକୁ ଯାଉଛି। ହୁଏତ ଏଇଟା ଶୁଣିଲା ପରେ ତମ ସମସ୍ତଙ୍କୁ ବହୁତ ଖରାପ ଲାଗିବ।
ଝିଲି, ତୋର କିଛି କହିବା ଦରକାର ନାହିଁ କି ଆମର କିଛି ଶୁଣିବାର ବି ଇଣ୍ଟରେଷ୍ଟ ନାହିଁ।
ନା ନା ମାଇ, କହିବାକୁ ଦିଅ ତାକୁ। କହୁ ସିଏ କ'ଣ କହିବ। ମୁଁ ବି ତ ଶୁଣେ ମୋ ବାବାଙ୍କ ବିଷୟରେ ଏମିତି କି କଥା ଅଛି ଯୋଉଟା ଏଇ ଝିଲି ଜାଣିଛି, ମୁଁ ଜାଣିନି। କିନ୍ତୁ ଗୋଟେ କଥା ମନେ ରଖ ଝିଲି, ତୁ ଯାହା କହୁଛୁ ଯଦି ତାର କିଛି ପ୍ରମାଣ ତୋ ପାଖରେ ନଥିବ, ତାହେଲେ ମୁଁ ସତ କହୁଛି, ମୁଁ ଆଜି ତୋର ମର୍ଡର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।